ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର। ରୋହିତ ପୂଜାରୀଙ୍କ ସହିତ ଅନ୍ୟ ନେତାଏ ସନ୍ଥକବି ଭୀମଭୋଇଙ୍କ ପ୍ରାପ୍ତି ସ୍ଥାନରେ ଭୀମଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପ୍ରଚାର କରିଥିଲେ। ଏହି ଅବସରରେ ଯୁବ ଓ ମହିଳାଙ୍କ ମଧ୍ୟରେ ଥିଲା କ୍ରେଜ୍। ଦଳୀୟ ନେତା ଓ କର୍ମୀ ପ୍ରଣବକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ପ୍ରଣବ। କିଭଳି ଦଳ ବିଜୟୀ ହେବ, ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଣବ। ଏଥର ସମ୍ବଲପୁରରେ ଦେଖିବାକୁ ମିଳିଛି ଟପ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ।
ପ୍ରସାଦ ବଣ୍ଟନ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ।
ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ବିଜେଡିର ପ୍ରାର୍ଥୀ ଆଜି ରେଢ଼ାଖୋଲରେ ନିଜ ପ୍ରଚାର ଆରମ୍ଭ କରିଛନ୍ତି। ରେଢ଼ାଖୋଲରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଆଜି ଥିଲା। ରୋହିତ ପୂଜାରୀଙ୍କ ସହିତ ଅନ୍ୟ ନେତାଏ ସନ୍ଥକବି ଭୀମଭୋଇଙ୍କ ପ୍ରାପ୍ତି ସ୍ଥାନରେ ଭୀମଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପ୍ରଚାର କରିଥିଲେ। ଏହି ଅବସରରେ ଯୁବ ଓ ମହିଳାଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଥିଲା। ଦଳୀୟ ନେତା ଓ କର୍ମୀ ପ୍ରଣବକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ପ୍ରଣବ। କିଭଳି ଦଳ ବିଜୟୀ ହେବ, ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଣବ। ଏଥର ସମ୍ବଲପୁରରେ ଦେଖିବାକୁ ମିଳିଛି ଟପ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ।